କାର୍ତ୍ତିକ ମାସରେ କୌଣସି ବି ଦିନ ଚୁପଚାପ ଗାଧୋଇବା ପାଣିରେ ପକାନ୍ତୁ ଏହି ଗୋଟେ ଜିନିଷ, ତାପରେ ଦେଖନ୍ତୁ ଚମତ୍କାର। କାର୍ତ୍ତିକ ମାସ ସମସ୍ତ 12ଟି ମାସ ମଧ୍ୟରେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ, ଯାହାକୁ ଧର୍ମର ମାସ ବୋଲି ମଧ୍ୟ କୁହାଯାଏ। ଏହି ମାସରେ ଭଗବାନ ବିଷ୍ଣୁ ଜଳରେ ରହନ୍ତି, କାରଣ ଯେତେବେଳେ ଶଙ୍ଖଚୂଡ଼ ନାମକ ଏକ ରାକ୍ଷସ ବ୍ରହ୍ମାଙ୍କଠାରୁ ବେଦ ଛଡ଼ାଇ ପଳାଇ ଯାଉଥିଲା, ସେତେବେଳେ ବେଦ ହାତରୁ ଖସି ସମୁଦ୍ରରେ ପଡ଼ିଯାଇଥିଲା। ଯେତେବେଳେ ସମସ୍ତେ ଭଗବାନ ବିଷ୍ଣୁଙ୍କୁ ବେଦ ଉଦ୍ଧାର ପାଇଁ ପ୍ରାର୍ଥନା କଲେ, ସେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧରି ସମୁଦ୍ରକୁ ଓହ୍ଲାଇଥିଲେ ଏବଂ ଏକ ମାସ ପର୍ଯ୍ୟନ୍ତ ପାଣି ଭିତରେ ରହିଥିଲେ, ଯାହାକୁ ଏହି କାର୍ତ୍ତିକ ମାସ କୁହାଯାଏ। କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ କାର୍ତ୍ତିକ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତି, ତେବେ ଏହାର ଫାଇଦା ଆପଣଙ୍କୁ ନିଶ୍ଚୟ ମିଳିବ। କାର୍ତ୍ତିକ ମାସରେ ପବିତ୍ର ନଦୀ ଏବଂ ସରୋବରରେ ସ୍ନାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ସର୍ବେ ପ୍ରଥମେ ସ୍ନାନ କରିବା ପୂର୍ବରୁ ପାଣିରେ ହାତରେ ଓମ୍ ଲେଖନ୍ତୁ ଏବଂ ଏହାପରେ ବୁଡ଼ ପକାନ୍ତୁ। ଏହାଦ୍ୱାରା ନଦୀ ଏବଂ ସରୋବରରେ ସ୍ନାନ କରିବାର ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆଖପାଖରେ ନକାରାତ୍ମକତା ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ଜୀବନର ସବୁ ବାଧା ସହିତ ଆପଣଙ୍କ ଉପରେ କାହାରି ଖରାପ ନଜର ଥିଲେ ତାହା ମଧ୍ୟ ଦୂର ହୋଇଯାଏ। ଯଦି ଆପଣ ଘରେ ସ୍ନାନ କରୁଛନ୍ତି, ତେବେ ସ୍ନାନ କରୁଥିବା ପାଣି ବାଲ୍ଟିରେ ଓମ୍ ଲେଖି ସ୍ନାନ କରନ୍ତୁ। ଯଦି ଆପଣ ସ୍ନାନ ପାଣିରେ 2-4 ବୁନ୍ଦା କ୍ଷୀର ମିଶାଇ ସ୍ନାନ କରନ୍ତି, ତେବେ ସ୍ୱାସ୍ଥ୍ୟ ଭଲ ରହେ, ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ଯଦି ଆପଣ ପାଣିରେ ତେଲ ମିଶାଇ ସ୍ନାନ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କ କୃପା ବଜାୟ ରହିଥାଏ ଏବଂ ଘରେ ଅଭାବ ହୁଏ ନାହିଁ। ଯଦି ଆପଣ ସ୍ନାନ ପାଣିରେ ଅଳ୍ପ ଘିଅ ମିଶାଇ ସ୍ନାନ କରନ୍ତି, ତେବେ ଚର୍ମ ଉଜ୍ଜଳ ହୋଇଥାଏ। ଯଦି ସ୍ନାନ ପାଣିରେ ଅଳେଇଚ ଦାନା ମିଶାଇ ସ୍ନାନ କରନ୍ତି, ତେବେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହା ଥିଲା ଚୁପଚାପ ଗାଧୋଇବା ପାଣିରେ ପକାନ୍ତୁ ଏଇ ଗୋଟେ ଜିନିଷ, ତାପରେ ହୋଇଯିବ ଚମତ୍କାର।